ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ପ୍ରଣାମ। ଆଣ୍ଡ ମୁଁ ତ କହିବି, ଫାର୍ଷ୍ଟ ସ୍କ୍ରିପ୍ଟ ପଢ଼ି ସାରିଲା ପରେ ମୋତେ ରିଆକ୍ସନ୍ ୱାଓ ଥିଲା, କାହିଁକିନା ମୋ କ୍ୟାରେକ୍ଟରଟା ହିଁ ଫାର୍ଷ୍ଟ ଟାଇମ୍ ମାନେ କିଛି ଡିଫରେଣ୍ଟ କରିବାର ମୋତେ ଯେହେତୁ ଗୋଟେ ସୁଯୋଗ ମିଳିଥିଲା, ତ ସେଥିପାଇଁ ବହୁତ ହିଁ ବଢ଼ିଆ ଲାଗିଥିଲା ମୋତେ ସ୍କ୍ରିପ୍ଟ ପଢ଼ି ସାରିଲା, ଶୁଣି ସାରିଲା ପରେ। ଗୋଟେ ମାସୁମ ଝିଅ ଆଣ୍ଡ ଗୋଟେ ମାନେ ଅନ୍ଧ ଭାଇର ଭଉଣୀ, ଯିଏକି ପୁରା ଗାଁ ପରିସର ଭିତରୁ କେବେ ବାହାରକୁ ଯାଇନି, ଆଣ୍ଡ ପୁରା ଯେମିତି ଆମେ ପୁରା ଗାଁର ଯେଉଁ ମାନେ ଆମକୁ ଗୋଟେ ମିଳେ ଯେଉଁ ବାସ୍ନାଟା, ସେ ବାସ୍ନା ଭିତରେ ସୁଭଦ୍ରା ସବୁବେଳେ ତା ନିଜକୁ ଆଣ୍ଡ ନିଜ ଭାଇର ଖୁସି ଛଡ଼ା ସେ ଆଉ କିଛି ବି ଜାଣିନି। ତ ଯେତେବେଳେ ତାର ଭାଇର ପ୍ରଶ୍ନ ଉଠେ, ସେ ତା ଭାଇ ପାଇଁ କିଛି ବି କରିଦେଇପାରିବ, ଯେମିତିକି ଆପଣମାନେ ଏଇ ମୁଭିରେ ବି ଦେଖିପାରିବେ। କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ନିଜର ପ୍ରିପାରେସନ୍ ଯେତିକି ନଥିଲା, ତାଠୁ ବେଶୀ ପ୍ରିପାରେସନ୍ ଡାଇରେକ୍ଟର ସାର୍ଙ୍କର ଥିଲା, କାହିଁକିନା ମାନେ ପ୍ରତ୍ୟେକଟି ମୋମେଣ୍ଟରେ ମୁଁ ମାନେ ସୋଦା ଖାଇବାଟା କମନ୍ ଜିନିଷ। ଯେମିତି ଶିବଙ୍କ ଉପରେ ବେଲପତ୍ର ଡେଲି ଡେଲି ଚଢ଼ାଯାଏ, ଠିକ୍ ସେମିତି ଆମମାନଙ୍କ ଉପରେ ସୋଦାଟା ହେବା ଥୟ। ଆଣ୍ଡ ସେଇ ସୋଦା ଏମିତି ଆମ ଉପରେ ଥାଏ ଯେ ଆମେ ସମସ୍ତେ ଏନ୍ଜୟ କରୁ। ମାନେ ପର ମୁହୂର୍ତ୍ତରେ ଆମେ ସେଇଟାକୁ ମାନେ ଭାବି ଭାବିକି, ଆମର ଡେ ଟାଇମ୍ରେ ସୁଟିଂ ସରିଲା ପରେ ଆମେ ସେଇଟାକୁ ଭାବି ହସୁ। ବହୁତ କିଛି ଶିଖିଲି, ଯେମିତିକି ମୋର ଯେଉଁମାନଙ୍କ ସହିତ ମୁଁ ଟିଭିରେ ଦେଖିଥିଲି, ମାନେ ଆଗରୁ ସେମାନଙ୍କ ସହିତ କାମ କରିବାର ଗୋଟେ ଇଚ୍ଛା ଥିଲା। ଆଣ୍ଡ ଓଭିୟସଲି ମୁଁ ସେମାନଙ୍କ ସହିତ ଆଗରୁ ମାନେ ଅନ୍ୟ ଚ୍ୟାନେଲରେ ବି ସେମାନଙ୍କ ସହିତ କାମ କରିଥିଲି, ଆଣ୍ଡ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଏତେ ଭଲ ଆଣ୍ଡ ଏତେ ବ୍ୟୁଟିଫୁଲ୍ ଗୋଟେ ମାନେ ମୁଭିକୁ ମୁଁ ତାଙ୍କ ସହିତ ସେୟାର କରିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମାନେ ମୋର ଗୋଟେ ସିନ୍ ଥିଲା, ପୁରା ମାନେ ମୋର ବଡ଼ିଟା ପୁରା ଏମିତି ଝରଣା ଭିତରେ ଏମିତି ପୁରା ଶୋଇକି ମୁଁ ପୁରା ଥିଲି। ଆଣ୍ଡ ସେ ଶୋଇବା ଭିତରେ ଏତେ ଜୋର ସେ ପଛରୁ ମାନେ ଝରଣା ସେ ଯେଉଁ ସୁଅଟା ଯେଉଁ ଆମର ଯେଉଁ ମାଡ଼ ହେଉଥିଲା ମୋ ଦେହରେ, ଆଣ୍ଡ ପାଖରେ ଧରିବା ପାଇଁ କିଛି ବି ନଥିଲା, ଏତେ ଜୋରସେ ସେ ମାଡ଼ ହେଉଥିଲା। ଆଣ୍ଡ ମୋତେ ପୁରା ପାଣି ଭିତରେ ବୁଡ଼ିକି ଏମିତି ନିଶ୍ୱାସ ବନ୍ଦ କରିକି ରହିବାର ଥିଲା। ତା ଭିତରେ ଡ୍ରୋନ୍ ସଟ୍ ଆଣ୍ଡ ଫ୍ରଣ୍ଟରୁ କ୍ୟାମେରା, ଚାରି ସାଇଡ଼୍ରେ ମାନେ ଯେଉଁ କ୍ୟାମେରାଟା ଥିଲା, କ୍ୟାମେରାରେ ମାନେ ଆପଣ ଯାହା ବି କରିବେ ସବୁକିଛି ଧରା ହିଁ ପଡ଼ିଯାଏ। ଯେମିତିକି ମାନେ ସେଠି ମୋର ଆଉ କିଛି ଧରିବା ପାଇଁ କିଛି ଉପାୟ ନଥିଲା। ଯଦି ମୁଁ ସେଇଠୁ ଭାସି ଯାଇଥାନ୍ତି, ତାହେଲେ ଏତେବେଳକୁ କହି ବି କିଛି ପାରିନଥାନ୍ତି। ବଟ୍ thank ଗଡ଼୍, ମୁଁ ସେଇଠୁ ବଞ୍ଚିକି ପଳେଇ ଆସିଛି। ସେଇଟା ହିଁ ମୋ ପାଇଁ ସବୁଠୁ ବେଶୀ ଡେଞ୍ଜରସ୍ ଥିଲା, କାହିଁକିନା ପାଣିକୁ ମୋତେ ବହୁତ ଡର ଲାଗେ। ସବୁଠୁ ସେ ପ୍ଲେସ୍ ତ I think ମୋର ମନେ ପଡ଼ୁନି, ବଟ୍ ରାୟଗଡ଼ାର ଆଉଟସ୍କର୍ଟସରେ, ମାନେ ରାୟଗଡ଼ାରୁ 80 କିଲୋମିଟର I think ଡିଷ୍ଟାନ୍ସରେ, କୋରାପୁଟ ପାଖାପାଖି ଯେଉଁ ଜାଗାଟା ନା କ'ଣ, ଜିମଲିପେଟା ଏମିତି ଟାଇପ୍ର କିଛି ଗୋଟେ ଥିଲା। ତ ସେଇଠି ମୋତେ ସବୁଠୁ ବେଷ୍ଟ ପ୍ଲେସ୍ ସେଇଟା ଲାଗିଥିଲା। ଆଣ୍ଡ ମୁଁ ସେଇଠି ରିଲ୍ସ ବି ବନେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୋତେ ହିଁ ସେଇଟା ସବୁଠୁ ବେଶୀ ଭଲ ଲାଗିଥିଲା। ନିହାତି ମୁଁ ତ କହିବି ଅଡ଼ିଏନ୍ସ ମାନଙ୍କୁ, ମାନେ ସବୁବେଳେ ଅଡ଼ିଏନ୍ସ ମାନେ ନା ଗୋଟେ ଟାଇପ୍ର ସିନେମା ଦେଖନ୍ତି, ଯେମିତି ଲଭ୍ ଷ୍ଟୋରି। ଆଜିକାଲି ତ ମାନେ ବହୁତ ମଡ଼ର୍ଣ୍ଣ ଲଭ୍ ଷ୍ଟୋରି ଉପରେ ବହୁତ ସାରା ମାନେ ମୁଭି ହେଇସାରିଲାଣି, ବଟ୍ ଏଇଟା ମାନେ ସବୁଠୁ ଡିଫରେଣ୍ଟ ଆଣ୍ଡ ସବୁଠୁ ମାନେ ମୁଁ ଯେଉଁଟା କହିଲି କି ଆପଣ ଗାଁର ବାସ୍ନା ପାଇବେ ଆଣ୍ଡ ଗୋଟେ ଇମୋସନାଲ୍, ୟା ଭିତରେ ସବୁ କିଛି ଆପଣ ପାଇବେ। ଗାଁ ଭିତରେ ପୁରା ସବୁ ଯାକ ଅଡ଼ିଏନ୍ସ ସେଠି ଯେତିକି ବି ଥିଲେ ଆଦିବାସୀ ମାନେ, ଆମେ ତ ସେମାନଙ୍କ ଭାଷା ବୁଝିପାରୁନଥିଲୁ, ବଟ୍ ସେମାନଙ୍କ ଭିତରେ ବି ଆମ ପ୍ରତି ସେଇ ଯେଉଁ 2 ଦିନ 3 ଦିନ ଭିତରେ ଆମେ ସେ ଯେଉଁ ଲଡ୍ଡା ଗାଁକୁ ଯାଇକି ସୁଟିଂ କରିଥିଲୁ, ସେମାନଙ୍କର ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା ଥିଲା, ସେଇଟା ବି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯିବ। ତାଠୁ ବଡ଼ କଥା ତ ଆଉ କିଛି ନାହିଁ। ଦେଖନ୍ତୁ ଆମ ଫିଲ୍ମ ତୁ ମୋ ସୁଭଦ୍ରା ମୁଁ ତୋ ଜଗା।
ୱାର୍ଲଡ ଟେଲିଭିଜନ ପ୍ରିମିୟର ତୁ ମୋ ସୁଭଦ୍ରା ମୁଁ ତୋ ଜଗା, ଆଜି ସନ୍ଧ୍ୟା ୬ଟା ତରଙ୍ଗ ଓ ତରଙ୍ଗ ପ୍ଲସରେ।